ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପଦେଶ ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଏ କି ଗୀତାରେ ଜୀବନର ସବୁ ସମସ୍ୟାର ସମାଧାନ ରହିଛି। ଗୀତାର ଏ ଉପଦେଶ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଦେଇଥିଲେ। ଗୀତାର ଉପଦେଶ କର୍ମ କରିବା ଆଉ ଜୀବନରେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ଏମିତି ତ କୌଣସି ସମସ୍ୟାର ସମାଧାନ ପାଇଁ ଅବା ଜୀବନରେ ସଫଳତା ପାଇବା ପାଇଁ ଗୀତାର କିଛି କଥାକୁ ଧ୍ୟାନ ରଖିବା ଉଚିତ। କୁହାଯାଏ କି ଯେଉଁ ବ୍ୟକ୍ତି ଗୀତାର ଏ ଉପଦେଶକୁ ଜୀବନରେ ଅନୁସରଣ କରିଥାଏ, ସିଏ ସବୁ କାମରେ ବିଜୟ ହାସଲ କରିଥାଏ। ତେବେ ଆସନ୍ତୁ ଜାଣିବା ଗୀତାର ଅମୂଲ୍ୟ ଉପଦେଶ ବିଷୟରେ। ଶ୍ରୀକୃଷ୍ଣଙ୍କ ଅନୁସାରେ ପରମାତ୍ମା କେବେ ବି କେଉଁ ମଣିଷର ଭାଗ୍ୟ ଲେଖିନଥାନ୍ତି। ଜୀବନର ପାଦେ ପାଦେ ଆମର ଚିନ୍ତାଧାରା, ଆମର ବ୍ୟବହାର ଆଉ ଆମ ଦ୍ୱାରା କରାଯାଇଥିବା କର୍ମ ହିଁ ଆମର ଭାଗ୍ୟ ଲେଖିଥାଏ। ପରିସ୍ଥିତି ଯେତେ ବି ଖରାପ ହେଉ, ତାହା ସବୁବେଳେ ଏକାପରି ହୋଇ ରହିନଥାଏ, ବଦଳିଥାଏ ନିଶ୍ଚିତ। ଏଥିପାଇଁ ମଣିଷକୁ ଦୁଃଖ ସମୟରେ ସାହସ ହରାଇବା କଥା ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି କି ଜୀବନରେ ଦୁଇ ଜଣ ବ୍ୟକ୍ତି ଜୀବନକୁ ନୂଆ ଦିଗ ଦେଇଯାଆନ୍ତି। ଜଣେ ହେଲେ ସିଏ ଯିଏ ସୁଯୋଗ ଦେଇଥାଏ, ଅନ୍ୟ ଜଣେ ହେଲେ ସିଏ ଯିଏ ଧୋକା ଦେଇଥାଏ। ଗୀତା ଅନୁସାରେ ଈଶ୍ୱର କେବେ ବି କୌଣସି ବ୍ୟକ୍ତି ସାଥିରେ ଅନ୍ୟାୟ କରିନଥାନ୍ତି। ସେ ବ୍ୟକ୍ତିକୁ କେବଳ ତାହା ଦେଇଥାନ୍ତି ଯାହା ସିଏ ପାଇବାକୁ ଯୋଗ୍ୟ। ଯେବେ ସାହସ ହରାଇବ, ଗୋଟିଏ କଥା ମନେ ରଖିବ କି ଆପଣଙ୍କ ସାଥିରେ ରହୁ ଅବା ନ ରହୁ, କିନ୍ତୁ ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି ଆଉ ସବୁବେଳେ ରହିବେ। ସେହି ଲୋକମାନଙ୍କ ସାମ୍ନାରେ ବନ୍ଧୁ ସବୁବେଳେ ଖୁସିରେ ରୁହ ଯିଏ ଆପଣଙ୍କୁ ପସନ୍ଦ କରୁନାହାନ୍ତି, କାହିଁକି ନା ଆପଣଙ୍କ ଖୁସି ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। କାହା ସାଥିରେ କିଛି ଖରାପ କରିବା ପରେ ନିଜ ପାଳିର ଅପେକ୍ଷା କର, କାହିଁକି ସମୟ ପାଖରେ ସମସ୍ତଙ୍କ କର୍ମର ହିସାବ ଅଛି। ଚମତ୍କାର ସେମାନଙ୍କ ସାଥିରେ ହୋଇଥାଏ ଯେଉଁମାନଙ୍କ ମନରେ ବିଶ୍ୱାସ ରହିଥାଏ। ଏକୁଟିଆ ଚାଲିବା ଶିଖନ୍ତୁ ବନ୍ଧୁ। ଏହା ଜରୁରୀ ନୁହେଁ ଯେ ଆଜି ଯିଏ ତୁମ ସାଥିରେ ଅଛି, କାଲି ସିଏ ତୁମ ସାଥିରେ ଥିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦେଖିକି ଈର୍ଷା କରୁଛି, ତେବେ ଏହା ତାହାର ଭୁଲ ଅଟେ, ଆପଣଙ୍କର ନୁହେଁ। ବରଂ ଏହା ତ ଆପଣଙ୍କର ଯୋଗ୍ୟତା ଅଟେ ତାକୁ ବାଧ୍ୟ କରୁଛି କି ଈର୍ଷା କରିବା ପାଇଁ। ମଣିଷ ନିଜ ଦୁଃଖଠାରୁ ଅଧିକ ଅନ୍ୟର ସୁଖ ଦେଖିକି ଦୁଃଖୀ ହେଉଛି। ଦରକାର ଠାରୁ ଅଧିକ ଚିନ୍ତା କରିକି ଆମେ ଏମିତି ସମସ୍ୟା ଠିଆ କରାଇ ଦିଅନ୍ତି ଯାହା ପ୍ରକୃତରେ ନଥାଏ। ବିଶ୍ୱାସର ସହ ପ୍ରାର୍ଥନା କର, ଭଗବାନ ଆପଣଙ୍କୁ ସେ ସବୁ ଦେବେ ଯାହା ତୁମେ ହୃଦୟରୁ ଚାହୁଁଛ। ଭରସାରେ ବି ସାବଧାନୀ ରହିବା ଆବଶ୍ୟକ, କାହିଁକି ବେଳେବେଳେ ନିଜର ଦାନ୍ତ ହିଁ ଜିଭକୁ କାମୁଡ଼ି ଦେଇଥାଏ। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛ, ତେବେ ତାକୁ ନିଜର ଭଲ ସମୟ ଦିଅ, କାହିଁକି ଆପଣ ସବୁ ଜିନିଷ ଫେରାଇ ନେଇପାରିବେ, କିନ୍ତୁ କାହାକୁ ଦେଇଥିବା ଭଲ ସମୟ ନୁହେଁ। ଏହି ଜୀବନ ଏକ ଯାତ୍ରା ଅଟେ, ଏହାକୁ ଖୁସିର ସହ ଅତିବାହିତ କର। ମାନିଲେ ଖୁସି ଅଛି, ନହେଲେ ଜୀବନର ପ୍ରତିପାଦେ ସମସ୍ୟା ଭରି ରହିଛି। କୌଣସି ବି ବ୍ୟକ୍ତି ଉପରେ ଅତ୍ୟଧିକ ଆଶା ଓ ଭରସା ରଖି ଏହା ବହୁତ ହାନିକାରକ ଅଟେ, କାହିଁକି ଆଶା ଦୁଃଖର କାରଣ ସାଜିଥାଏ। ନିଜ କର୍ମ ଉପରେ ବିଶ୍ୱାସ ରଖ, ଆପଣଙ୍କୁ ଅପେକ୍ଷାଠାରୁ ସର୍ବଦା ଅଧିକ ମିଳିବ। ଲୋକ ଟିକିଏ ଟିକିଏ କଥାରେ ହାତ ଛାଡ଼ି ଦିଅନ୍ତି, କିନ୍ତୁ ଶ୍ରୀକୃଷ୍ଣ ଟିକିଏ ପ୍ରାର୍ଥନାରେ ହାତ ଧରି ନିଅନ୍ତି। ସମସ୍ତଙ୍କର ସମୟ କେବେ ନା କେବେ ବଦଳିଥାଏ ନିଶ୍ଚିତ। ସେଥିପାଇଁ ଆମକୁ ସମୟ ସାଥିରେ ଚାଲିବା ଦରକାର। ଏହା ଚିନ୍ତା କରିକି କଠିନ ପରିସ୍ଥିତି ସହିତ ଲଢ଼ୁଥାଅ କି ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ସଂସାର ଆବଶ୍ୟକତାର ନିୟମରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟଙ୍କର ଅପେକ୍ଷା କରାଯାଏ, ଖରାଦିନେ ସେହି ସୂର୍ଯ୍ୟଙ୍କୁ ତିରସ୍କାର କରାଯାଏ। ଅର୍ଥାତ୍ ଆପଣଙ୍କର ମୂଲ୍ୟ ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ। ଆଜିର ଦୁନିଆରେ ଉପଦେଶ ଦେବାକୁ ହଜାରେ ଲୋକ ଆସିଯିବେ, କିନ୍ତୁ ଯେବେ ସାଥ ଦେବାର କଥା ଆସିବ, କେହି ଜଣେ ବି ଆସିବେ ନାହିଁ। ମିଛ, ଧୋକା ଆଉ ବାହାନା ଆପଣଙ୍କୁ କିଛି ସମୟ ପାଇଁ ଖୁସି ଦେବ, କିନ୍ତୁ ତା'ର ମୂଲ୍ୟ ଭବିଷ୍ୟତରେ ତୁମକୁ ଦେବାକୁ ପଡ଼ିବ। ଗୋଟିଏ ଦିନ ଅଭିଯୋଗ ଆପଣଙ୍କୁ ସମୟକୁ ନେଇ ନୁହେଁ, ନିଜ ଉପରେ ହେବ କି ଏକ ସୁନ୍ଦର ଜୀବନ ଆପଣଙ୍କ ସାମ୍ନାରେ ଥିଲା, କିନ୍ତୁ ଆପଣ ଦୁନିଆରେ ବ୍ୟସ୍ତ ରହିଲେ। ପ୍ରାୟତଃ ମହୁ ପରି ମିଠା ଲୋକ ହିଁ ମହୁମାଛି ପରି ଦଂଶି ଦେଇଥାନ୍ତି। ଗର୍ବ ଭିତରେ ସବୁଠୁ ଖରାପ କଥା ଏହା ଯେ ସିଏ ଆପଣଙ୍କୁ କେବେ ଏହା ଅନୁଭବ ହେବାକୁ ଦେବନି ଆପଣ ଭୁଲ ଅଟନ୍ତି। ସମସ୍ୟା ଜୀବନର ଅଂଶ ଅଟେ। ଯିଏ ନିଜ ସମସ୍ୟା ଉପରେ ପାଦ ରଖିଲା, ସିଏ ଜିତିଗଲା। ଯିଏ ନିଜ ସମସ୍ୟାକୁ ନିଜ ମୁଣ୍ଡରେ ରଖିଲା, ସିଏ ଲୁଟିଗଲା। ଯାହାକୁ ଆମେ ଅଧିକ ଚାହିଁଥାନ୍ତି, ତା ଭିତରେ ସବୁଠୁ ଅଧିକ ଶକ୍ତି ଆମକୁ କନ୍ଦାଇବା ପାଇଁ। ଜୀବନ ବିଜ୍ଞାନ ପରି ହୋଇଥାଏ ବନ୍ଧୁ। ଯେତେ ଅଧିକ ଏକ୍ସପେରିମେଣ୍ଟ କରିବ, ରେଜଲ୍ଟ ସେତେ ବେଟର ମିଳିବ। ଫଟୋରେ ସମସ୍ତେ ଖୁସି ଥିବାର ନଜର ଆସିଯାଆନ୍ତି, କିନ୍ତୁ ଫଟୋ ବାହାରେ କାହାକୁ ହସୁଥିବାର ତୁମେ ପାଇବ ନାହିଁ। ପ୍ରକୃତରେ ସେ ହିଁ ଜୀବନର ଚାଲକୁ ବୁଝିଥାଏ, ଯିଏ ଯାତ୍ରାରେ ଖରାକୁ ଗୋଲାପ ଭାବି ନେଇଥାଏ। ଶତ୍ରୁକୁ ସବୁବେଳେ କ୍ଷମା କରିଦିଅ, ଏହା ହିଁ ତାକୁ ସବୁଠୁ ଅଧିକ ଚିନ୍ତାରେ ପକାଇବ। ଜୀବନ ଯିବା ପରେ ଶରୀର ଶ୍ମଶାନରେ ଜଳିଥାଏ, କିନ୍ତୁ ସମ୍ପର୍କରୁ ପ୍ରେମ ଚାଲିଗଲେ ସେ ମଣିଷ ମନେ ମନେ ଜଳିଥାଏ। ସେଇ ସମ୍ପର୍କ ବହୁତ ଦୁର୍ବଳ ହୋଇଥାଏ, ଯାହା ଅନ୍ୟର କଥା ଶୁଣିକି ଭାଙ୍ଗି ଯାଇଥାଏ। ଖୁସିର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ, ଖୁସି ରହିବା ହିଁ ଏକମାତ୍ର ଠିକଣା ଅଟେ। ଫଳମାନଙ୍କ ଠାରୁ ଶିଖ ବନ୍ଧୁ, ଲୁଣ ଲାଗିବା ପରେ ନିଜର ସ୍ୱାଦ କିପରି ବଦଳାଇ ଦିଅନ୍ତି, ଆଉ ଆଜିର ଏ ମଣିଷ ମିଠା ଖାଇକି ବିଷ ବାହାର କରିଥାନ୍ତି। ସମୟ କେବେ ଏକାପରି ହୋଇ ରହିନଥାଏ। ଆଜି ଯଦି ଖରାପ ସମୟ ଚାଲୁଛି, ତ କାଲି ନିଶ୍ଚୟ ଭଲ ସମୟ ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରନ୍ତୁ, ତାହା ଆପଣଙ୍କ ହାତରେ ଅଛି। ସତ୍ୟ ସେମାନଙ୍କ ପାଇଁ କଟୁ ପରି ହୋଇଥାଏ, ଯିଏ ମିଛ କହିବାର ଅଭ୍ୟସ୍ତ ହୋଇଗଲେଣି। ପରିବାର ଖାଲି ସାଥିରେ ରହିଲେ ନୁହେଁ ବନ୍ଧୁ, ବରଂ ଭଲ ପାଇବା, ଇଜ୍ଜତ ଆଉ ଯତ୍ନ ନେଲେ ଯାଇ ବନିଥାଏ। ଭାଗ୍ୟ ଆଉ ପରିସ୍ଥିତି ଯେବେ ଦୁଇ ଜଣ ଯାକ ସାଥ ଦିଅନ୍ତି ନାହିଁ, ସେତେବେଳେ ସେମାନଙ୍କ କଥା ବି ଶୁଣିବାକୁ ପଡ଼ିଥାଏ, ଯେଉଁମାନଙ୍କର ଆମ ସାମ୍ନାରେ କିଛି ଔକାତ ହିଁ ନଥାଏ। ଚନ୍ଦନ ବୃକ୍ଷ ସାରା ସଂସାରରେ ନିଜର ସୁଗନ୍ଧ ପାଇଁ ଜଣାଯାଏ, କିନ୍ତୁ ଏହି ସଂସାର ପ୍ରାୟ ଏହା ଭୁଲି ଯାଇଥାଏ, ସେଇ ଚନ୍ଦନ ବୃକ୍ଷ ସଂସାରର ସବୁଠୁ ବିଷଧର ସାପ ରହିଥାଏ। ଏଥିପାଇଁ ବନ୍ଧୁ, ବାହାରୁ ଅଧିକ ମିଠା କହୁଥିବା ବ୍ୟକ୍ତି ଭିତରେ ଭିତରେ ଶତ୍ରୁର ଭାବ ବି ରଖିପାରେ। ସେଥିପାଇଁ ଭାବିଚିନ୍ତି କାହା ଉପରେ ବିଶ୍ୱାସ ରଖ। ଫାଇଦା ସବୁଠୁ ନୀଚା ଜିନିଷ ଅଟେ, ଲୋକ କେବଳ ଉଠାଇଥାନ୍ତି। ଯିଏ ଯିବାକୁ ଚାହୁଁଛି ବନ୍ଧୁ, ତାକୁ ଯିବାକୁ ଦିଅ। ଯଦି ସିଏ ଆଜି ରହିଗଲା, ତେବେ କାଲି ନିଶ୍ଚୟ ଚାଲିଯିବ। ପ୍ରେମ କେବେ ବି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ହୋଇନଥାଏ। ପ୍ରେମ ସବୁବେଳେ ଜଣେ ଜଣଙ୍କର ସୁଖ ଦୁଃଖରେ ସାଥିରେ ରହିବ ଆଉ ଭାବନାକୁ ବୁଝିବା ପାଇଁ ହୋଇଥାଏ। ଯେବେ ଆମେ ଧନ ରୋଜଗାର କରନ୍ତି, ଘରକୁ ନୂଆ ନୂଆ ଜିନିଷ ଆସିଥାଏ। ଯେବେ ଆମେ କାହାର ଆଶୀର୍ବାଦ ପାଇଥାନ୍ତି, ତ ଧନ ସାଥୀ ଖୁସି, ସ୍ୱାସ୍ଥ୍ୟ, ଭଲ ପାଇବା ଆସିଥାଏ। ଯେଉଁ ଜିନିଷ ଆମ ହାତରେ ନାହିଁ, ସେ ବିଷୟରେ ଚିନ୍ତା କରି କୌଣସି ଫାଇଦା ବି ନାହିଁ। ଶ୍ରୀକୃଷ୍ଣ କୁହନ୍ତି କି ଯିଏ ଥରେ ଅପମାନ ସହିନି, ସେହି ମଣିଷ ଯଦି ଦ୍ୱିତୀୟ ଥର ଅପମାନକୁ ସହିଯାଏ, ତେବେ ସେ ମଣିଷ ମହାତ୍ମା। ଆଉ ଯିଏ ବାରମ୍ବାର ଅପମାନ ସହିଥାଏ, ସିଏ ମୂର୍ଖଙ୍କ ଭିତରେ ଆସିଯାଇଥାଏ। ସମ୍ମାନିତ ବ୍ୟକ୍ତି ପାଇଁ ଅପମାନ ମୃତ୍ୟୁଠାରୁ ବି ବଡ଼ ଅଟେ। ଆତ୍ମା ନା କେବେ ଜନ୍ମ ନେଇଥାଏ, ନା କେବେ ମରିଥାଏ। ଶରୀରର ନାଶ ହେଲା ପରେ ବି ନଷ୍ଟ ହୋଇନଥାଏ। ପରିବର୍ତ୍ତନ ହିଁ ବନ୍ଧୁ ସଂସାରର ନିୟମ ଅଟେ। ଯାହାକୁ ତୁମେ ମୃତ୍ୟୁ ଭାବୁଛ, ତାହା ହିଁ ଜୀବନ ଅଟେ। ସମସ୍ୟାର ସମାଧାନ ଏଇ କଥା ଉପରେ ନିର୍ଭର କରିଥାଏ କି ଆମର ଉପଦେଶଦାତା କିଏ। କାହିଁକି ଦୁର୍ଯ୍ୟୋଧନ ଶକୁନିଠାରୁ ଉପଦେଶ ନେଉଥିଲେ ଆଉ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ। ପିତାଙ୍କ ଦ୍ୱାରା ଗାଳି ଶୁଣିଥିବା ପୁତ୍ର, ଗୁରୁଙ୍କଠାରୁ ଦଣ୍ଡ ପାଇଥିବା ଶିଷ୍ୟ, ବଣିଆଠାରୁ ପ୍ରହାର ଖାଇଥିବା ସୁନା, ଏମାନେ ସବୁ ଅଳଙ୍କାର ହିଁ ବନିଥାନ୍ତି। କେହି ଜଣେ ସତ ହିଁ କହିଛନ୍ତି ବନ୍ଧୁ, ବାଣୀରେ ବହୁତ ଶକ୍ତି ରହିଥାଏ। ଏଠି ମିଠା କହୁଥିବା ଲୋକର ଲଙ୍କା ବି ବିକ୍ରି ହୋଇଯାଇଥାଏ, କିନ୍ତୁ କଟୁ କହୁଥିବା ଲୋକ ମହୁ ବିକ୍ରି ହୋଇନଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।